ଦେଖନ୍ତୁ, ପମ୍ପାଲ ଗ୍ରାମ ପଞ୍ଚାୟତର ଦରଡ଼ା ଗାଁରେ ଆଜି ଯେତୋଟି ଗାଁରେ ଯେତେ ପରିବାର ଅଛନ୍ତି ସମସ୍ତଙ୍କୁ ଦିଆହେଇଛି, କାହାକୁ ଛଡ଼ାଯାଇନି। ଆମେ ବିଗତ 3-4 ଦିନ ହେଲା ଆମେ ସବୁ ଯେଉଁ ଯେଉଁ ଗାଁ ଏଫେକ୍ଟେଡ଼ ଅଛି, ଫ୍ଲଡ଼୍ ଏଫେକ୍ଟେଡ଼, ସେ ଗାଁକୁ ବୁଲୁଛୁ ଏବଂ ସବୁ ପରିବାରକୁ ଦିଆହେଉଛି। ଆଜି ଏଇ ଗାଁରେ ଯେତେ ପରିବାର ଅଛନ୍ତି ଆମେ ସମସ୍ତଙ୍କୁ ଦେଇଛୁ। ଏବଂ ଦେଖନ୍ତୁ, ଆଗ ଆକଳନ କରାଯିବ, ମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ, ସେମାନେ ଆକଳନ କରିକିରି ସରକାରକୁ ରିପୋର୍ଟ ଦେଲା ପରେ ଯାହା କ୍ଷୟକ୍ଷତି ହେଇଥିବ ସରକାର ନିଶ୍ଚିତ ଭାବରେ ତା'ର କ୍ଷତିପୂରଣ। ସରକାର ସବୁବେଳେ ଅନୁକମ୍ପା ରଖିଛନ୍ତି ଲୋକଙ୍କ ପାଇଁ। ଯେହେତୁ ଏଇଟା ପ୍ରାକୃତିକ ବିପର୍ଯ୍ୟୟ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟରେ ଯାହାର କ୍ଷୟକ୍ଷତି ହେଇଥାଏ ତା'ର ଭରଣା ପାଇଁ ବ୍ୟବସ୍ଥା କରନ୍ତି ଏବଂ ଯେତେବେଳେ ଆକଳନ ହେବ, ଠିକ୍ଠାକ୍ ସର୍ଭେ ହେଲା ପରେ ଯାହା ରିପୋର୍ଟ ଯିବ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ହେବ। କିଛି ଅସୁବିଧା ନିଶ୍ଚିତ ଭାବରେ ଘର ବି ଯୋଗାଇ ଦିଆଯିବ। ଯାହା ଘର ଭାଙ୍ଗିଛି ଘର ଯୋଗାଇବା ସାହାଯ୍ୟ କରାଯିବ। ରିଲିଫ୍ ବଣ୍ଟା ପ୍ରାୟତଃ ସରି ଆସିଲାଣି, କାହିଁକିନା ପାଣି ବି କମିଲାଣି, ଲୋକ ରାସ୍ତାଘାଟ ବି ଟିକେ ଠିକ୍ ହେଲାଣି। ଆଉ ଯେଉଁଟା ଯାହା ଯାହା ସମସ୍ୟା ଅଛି, ଯାହା ରାସ୍ତା ଭାଙ୍ଗିଛି, ସେ ସବୁ ତ ରିପେୟାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। ଜଲ୍ଦି, ବହୁତ ଜଲ୍ଦି କାମ ସବୁ ହେବ।